ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ହେମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର YouTube channel Odia technical tips. Show friends, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କାଳିଆର ସ୍କଲାରସିପ୍ ବିଷୟରେ କହିବି। ତ କେମିତି ଆପଣ ଆବେଦନ କରିବେ, କେମିତି ଆପ୍ଲାଏ କରିବେ, ଫ୍ରେଣ୍ଡସ୍, ସେସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଓଡ଼ିଆ ଟେକ୍ନିକାଲ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ଲାଲ କଲର୍ ବଟନ୍ଟି ବି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଯେତେବେଳେ ମୁଁ ଏହି ପ୍ରକାର କୌଣସି ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିମି, ତ ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଜାଣିନେବା। ସୋ ଫ୍ରେଣ୍ଡସ୍, କେଉଁମାନେ ଆବେଦନ କରିବେ, କେମିତି ଆବେଦନ କରିବେ, ଚାଲନ୍ତୁ ପୁରା ପ୍ରକ୍ରିୟା ଜାଣିନେବା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ନ୍ୟୁଜ୍ଟି ଆସିଯାଇଛି। ତ ଆପଣମାନେ ଚାହିଁଲେ ନିଜ ମୋବାଇଲରେ କନକ ନ୍ୟୁଜ୍ର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ତ ସେଠି ଯାଇକି ଆପଣ ପଢ଼ିପାରିବେ। ଚାଲନ୍ତୁ, ମୁଁ ଏଠି କିଛି ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି। ଆଜିଠାରୁ ଆରମ୍ଭ ହେଲା କାଳିଆ ସ୍କଲାରସିପ୍ ଆବେଦନ ପ୍ରକ୍ରିୟା। ସମସ୍ତ କାଳିଆ ହିତାଧିକାରୀଙ୍କ ପିଲାମାନେ କାଳିଆ ଛାତ୍ରବୃତ୍ତି ପାଇଁ kalia.co.ni scholarship ୱେବସାଇଟ୍ରେ ଆବେଦନ କରିପାରିବେ। କୃତି ଛାତ୍ରଛାତ୍ରୀମାନଙ୍କର ଶିକ୍ଷାଗତ ସମସ୍ତ ଖର୍ଚ୍ଚ ଯଥା ପାଠ୍ୟକ୍ରମ, ହଷ୍ଟେଲ, ମେସ୍ ଦେୟ ପୂର୍ବ ନିଷ୍ପତ୍ତି ଅନୁସାରେ ରାଜ୍ୟ ସରକାର ବହନ କରିବେ ବୋଲି ନିଷ୍ପତ୍ତି ହୋଇଛି। ସୋ ଦେଖନ୍ତୁ, ଏହି ଛାତ୍ରବୃତ୍ତି ଯୋଜନାରେ କ'ଣ କ'ଣ ସୁବିଧା ମିଳିବ। ବୈଷୟିକ ତାଲିମ ଓ ଡିପ୍ଲୋମା ଭଳି ପାଠ୍ୟକ୍ରମ ଏହି ଛାତ୍ରବୃତ୍ତି କାଳିଆ ହିତାଧିକାରୀଙ୍କ ପିଲାମାନେ ପାଇପାରିବେ, ଯେଉଁଥିରେ 11ରୁ ଅଧିକ ବୈଷୟିକ ତାଲିମ, 100ରୁ ଅଧିକ ଡିପ୍ଲୋମା ପାଠ୍ୟକ୍ରମ ପାଖାପାଖି 164ଟି ଶିକ୍ଷା ଅନୁଷ୍ଠାନ ପ୍ରଦାନ କରାଯିବ। ସମସ୍ତ ସରକାରୀ ITI, polytechnic, surgical assistant ଭଳି ମୋଟ 12ଟି ଡିପ୍ଲୋମା ପାଠ୍ୟକ୍ରମ ପାଇଁ ଏହି ଛାତ୍ରବୃତ୍ତି ଲାଗୁ ହେବ। ସୋ ଫ୍ରେଣ୍ଡସ୍, ଏବେ ଆପଣ ଜାଣିପାରୁଥିବେ କେଉଁମାନେ ଏ ସୁବିଧା ଲାଭ ପାଇବେ ଏବଂ କ'ଣ କ'ଣ ସୁବିଧା ପାଇବେ। ତ ଏବେ ମୁଁ କହିବି ଆପଣମାନେ କେମିତି ଏଥିରେ ଆପ୍ଲାଏ କରିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, କାଳିଆ ଛାତ୍ରବୃତ୍ତିରେ ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣ ଯେଉଁ କାଳିଆର ଅଫିସିଆଲ ୱେବସାଇଟ୍ ଅଛି, kalia.co.in open କରିନେବେ। ସୋ ଓପନ୍ କରିସାରିଲା ପରେ ଦେଖନ୍ତୁ, ଏଠି ସାଇଡ଼୍ରେ ତିନି ଡଟ୍ ଅଛି, ସେଇଠି ଆପଣ କ୍ଲିକ୍ କରିବେ। ସୋ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ତଳେ ଗୋଟେ ଅପସନ୍ ଆସୁଛି କାଳିଆ ଛାତ୍ରବୃତ୍ତି। ତ ଦେଖନ୍ତୁ, ଏଠି ଗୋଟେ ଲାଲି କଲର୍ ଅପସନ୍ ଆସୁଛି, ତ ସେଇଠି ଆପଣ କ୍ଲିକ୍ କରିବେ। ତ ୟା ପରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଲେଖା ହେଇଛି କାଳିଆ ବୃତ୍ତି। ତ ତଳେ ଲେଖା ହେଇଛି ଆପ୍ଲିକେସନ୍ ଲଞ୍ଚିଂ ଟାଇମ୍ 6:30 PM 19 ଫେବୃଆରୀ। ତ ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ଅଛି, ତ 6:30ରେ ୱେବସାଇଟ୍ରେ ସବୁ ଡାଟା ଅପଡ଼େଟ୍ ହେବ। ତ ଏବେ କିଛି ଡାଟା ଅପଡ଼େଟ୍ ହେଇନାହିଁ। ତ ଯେତେବେଳେ ଡାଟା ଅପଡ଼େଟ୍ ହେଇଯିବ, ତ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ବନେଇ ଦେଇଦେବି। ସୋ ଫ୍ରେଣ୍ଡସ୍, ଏଇଆ ଥିଲା କିଛି ଆଜିର ଛୋଟିଆ ଅପଡ଼େଟ୍। ସୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ତା ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଏବଂ ଆଗକୁ ଆପଣ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।